ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ଗୋଟେ ଭଲ କଥା। ଆପଣ ନିଜ ଘର ବାରଣ୍ଡାରେ ବସିଛନ୍ତି କିମ୍ବା କୌଣସି ଜାଗାରେ ବସିଛନ୍ତି କିମ୍ବା କୌଣସି ଜାଗାକୁ ଯାତ୍ରା କରୁଛନ୍ତି କିମ୍ବା କୌଣସି କାମ ହେଇନି, ଅଟକିକି ରହିଛି, ହେଇଯିବାର ସମ୍ଭାବନା ଅଛି କିନ୍ତୁ କେବେ ହେବ ଜାଣିପାରୁନାହାନ୍ତି। ଗୋଟେ ବଢ଼ିଆ କଥା ଦେଖନ୍ତୁ, ଯଦି ଆପଣ ବସିଛନ୍ତି, ଦେଖିଲେ ଗୋଟେ କୁକୁର ପାଟିରେ କିଛି ଖାଦ୍ୟ ଧରି ଆପଣଙ୍କ ସାମ୍ନାରେ ଚାଲିଗଲା, କିଛି ଖାଦ୍ୟ ଧରି ପାଟିରେ କାମୁଡ଼ିକି ଧରିକି ଯାଉଛି, ବହୁତ ଶୁଭ, ପଡ଼ିଥିବା କାମ ଆପଣଙ୍କର ହେଇଯିବ। ଯଦି କୌଣସି ଯାତ୍ରାରେ ଯାଉଥାନ୍ତି ଅନେକ ଶୁଭ ହେଇଥାଏ। ଯଦି କୁକୁର ତା ପାଟିରେ କିଛି ଖାଦ୍ୟ କାମୁଡ଼ିକି ଯାଉଥାଏ, କିନ୍ତୁ ସେ ଖାଦ୍ୟଟା ପାଟିରେ ଯେଉଁଟାକୁ କାମୁଡ଼ିଥାଏ ସେ ଖାଦ୍ୟ କୌଣସି ଜୀବ ହେଇଥିବା ଉଚିତ ନୁହଁ କିମ୍ବା ମାଂସ ହେଇଥିବା ଉଚିତ ନୁହଁ। ମାନେ ଗୋଟେ ପାରାଟେ, କୁକୁଡ଼ାଟେ, ପକ୍ଷୀଟେ ତାକୁ ମାରିକି କାମୁଡ଼ିକି ଧରିକି ଯାଉଛି, ଆଜ୍ଞା ଅଶୁଭ ତାକୁ ଦେଖିଲେ। ହଁ, କିମ୍ବା ମାଂସ ଖଣ୍ଡେ କେଉଁଠୁ ଧରିକି ଯାଉଛି, କିମ୍ବା ଗୋଟେ କାହାର ଗୋରୁ ଗାଈ କାହାର ଗୋଟେ ଫଡ଼ିଆ ଫଡ଼ିଆ କ'ଣ ଗୋଟେ କାମୁଡ଼ି ଧରିକି ମାଂସ ଯାଉଛି, ତାକୁ ଦେଖିଲେ ଅଶୁଭ, ମନେ ରଖିବେ। କିନ୍ତୁ ଅନ୍ୟ ଖାଦ୍ୟ କିଛି, କେବଳ ମାଂସ ଆମିଷ ଖାଦ୍ୟ ଛାଡ଼ି ଅନ୍ୟ ଯେକୌଣସି ଖାଦ୍ୟ କୁକୁର ଯଦି ପାଟିରେ କାମୁଡ଼ିକି ଯାଉଥାଏ, ଆପଣ ଯାତ୍ରା ସମୟରେ ଯଦି ଦେଖନ୍ତି, ଅନେକ ଶୁଭ ଫଳ ମିଳିଥାଏ। ମନେ ରଖିଲେ ମଙ୍ଗଳ ହେବ।